ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଆଜି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲଡ଼ୁବାବାଙ୍କ ପୀଠରେ ରଣପୁର ବିଧାୟକ ଓ ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଲଡ଼ୁବାବାଙ୍କର ଦେଉଳ ପୋଖରୀକୁ ପରିଷ୍କାର କରି ସଫା କରିଛନ୍ତି ଓ ତାଙ୍କ ସହ ଶରଣକୁଳ ଅଞ୍ଚଳ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ପୋଖରୀ ସଫା କାର୍ଯ୍ୟରେ ବିଧାୟକଙ୍କ ସହିତ ମିଳିତ ହୋଇଥିଲେ। ସଫା କାର୍ଯ୍ୟରେ ସାହାଯ୍ୟ ଓ ସହଯୋଗ କରିଥିଲେ। ସେମାନେ ହେଲେ ଶରଣକୁଳ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମୀନାକ୍ଷୀ ପ୍ରସାଦ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ମଦନ ନନ୍ଦ, ପୂର୍ବତନ ଏମ୍ପିଙ୍କ ପ୍ରତିନିଧି ଲିଟୁ ଦାସ, ମିଟୁ ବରାଡ଼, ରବୀନ୍ଦ୍ର ଚୌଧୁରୀ, ଅନନ୍ତ ମହାପାତ୍ର, ଉମା ପ୍ରସାଦ ସାହୁ, ଷୋଲପଟା ଗ୍ରାମର ପଞ୍ଚାୟତର ସରପଞ୍ଚ ଓ ସେବା ଫାଉଣ୍ଡେସନର କର୍ମକର୍ତ୍ତା ଉପସ୍ଥିତ ରହି ପୋଖରୀକୁ ସଫା କାର୍ଯ୍ୟରେ ସାହାଯ୍ୟ ଓ ସହଯୋଗ କରିଥିଲେ। ନୟାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ।